ଚଳିତ ଏସିଆ ଚାମ୍ପିୟନ୍ସ ଟ୍ରଫି ହକିରେ ଭାରତ ବ୍ରୋଞ୍ଜ ପଦକ ହାସଲ କରିଛି। ବୁଧବାର ତୃତୀୟ ସ୍ଥାନ ପାଇଁ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଜବରଦସ୍ତ କମ୍ବ୍ୟାକ୍ କରି ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4-3 ଗୋଲରେ ପରାସ୍ତ କରିଛି। ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତ ଦ୍ୱିତୀୟ ଥର ଲାଗି ପାକିସ୍ତାନକୁ ହରାଇଛି। ଏହା ପୂର୍ବରୁ ରାଉଣ୍ଡ ରବିନ୍ ମ୍ୟାଚ୍ରେ ଭାରତ 3-1 ଗୋଲରେ ପାକିସ୍ତାନକୁ ହରାଇଥିଲା। ବୁଧବାର ଦିନ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ପକ୍ଷରୁ ହରମନପ୍ରୀତ ସିଂ, ସୁମିତ, ବରୁଣ କୁମାର, ଆକାଶଦୀପ ସିଂ ଗୋଟିଏ ଲେଖାଏଁ ଗୋଲ୍ ଦେଇଥିଲେ। ଚଳିତ ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଶ୍ରେଷ୍ଠ ଦଳ ଭାରତ ରାଉଣ୍ଡ ରବିନ୍ ପରେ ପଏଣ୍ଟ ଟେବୁଲର ଶୀର୍ଷରେ ରହି ସେମିଫାଇନାଲରେ ସ୍ଥାନ ପକ୍କା କରିଥିଲା। ଟାଇଟେଲର ସବୁଠାରୁ ମଜବୁତ ଦାବେଦାର ଭାରତ ସେମିଫାଇନାଲରେ ଜାପାନ ନିକଟରୁ 5-3 ଗୋଲରେ ହାରି ନିରାଶ କରିଥିଲା, ଯାହାପରେ ଟିମ୍ ତୃତୀୟ ସ୍ଥାନ ମ୍ୟାଚ୍ରେ ବୁଧବାର ଦିନ ପାକିସ୍ତାନକୁ ଭେଟିଥିଲା। ଅନ୍ୟପଟେ ପାକିସ୍ତାନ ସେମି ମୁକାବିଲାରେ ଦକ୍ଷିଣ କୋରିଆ ନିକଟରୁ 5-6 ଗୋଲରେ ହାରିଯାଇଥିଲା। ଭାରତ ଓ ପାକିସ୍ତାନ ମଧ୍ୟରେ ବୁଧବାର ଦିନ ଖେଳାଯାଉଥିବା ଏହି ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ମ୍ୟାଚ୍ ଆରମ୍ଭରୁ ଭାରତକୁ ସଫଳତା ମିଳିଥିଲା। ପ୍ରଥମ କ୍ୱାର୍ଟର 10 ମିନିଟ୍ରେ ପାକିସ୍ତାନ ଅଫରାଜ ଗୋଲ ପରିଶୋଧ କରି ମ୍ୟାଚ୍କୁ 1-1ରେ ବରାବର କରିଥିଲେ। ଦ୍ୱିତୀୟ କ୍ୱାର୍ଟରରେ କେହି କାହାକୁ ଗୋଲ ଦେଇପାରିନଥିଲେ, ଯେଉଁ କାରଣରୁ ପ୍ରଥମାର୍ଦ୍ଧ ସୁଦ୍ଧା ସ୍କୋର 1-1ରେ ରହିଥିଲା। ତୃତୀୟ କ୍ୱାର୍ଟର ଆରମ୍ଭରୁ ପାକିସ୍ତାନ ଆକ୍ରମଣ କରିଥିଲା। ମ୍ୟାଚ୍ର 33ତମ ମିନିଟ୍ରେ ଅବଦୁଲ ରାଣା ଗୋଟିଏ ଗୋଲ ଦେଇ ପାକିସ୍ତାନକୁ 2-1ରେ ଆଗୁଆ କରାଇଥିଲେ। 45ତମ ମିନିଟ୍ରେ ସୁମିତ ଗୋଲ ପରିଶୋଧ କରିବାରେ ସଫଳ ହୋଇଥିଲେ। ଚତୁର୍ଥ କ୍ୱାର୍ଟର ଭାରତ ଦୁଇଟି ଗୋଲ ଦେଇଥିବା ବେଳେ ପାକିସ୍ତାନ ଗୋଟିଏ ଗୋଲ ଦେବାକୁ ସକ୍ଷମ ହୋଇଥିଲା। 54ତମ ମିନିଟ୍ରେ ବରୁଣ କୁମାରଙ୍କ ଗୋଲ ବଳରେ ଭାରତ 3-2ରେ ଆଗୁଆ ହୋଇଥିଲା। ଏହାପରେ 57ତମ ମିନିଟ୍ରେ ଆକାଶଦୀପ ସିଂ ଗୋଲ ଦେଇ ସ୍କୋରକୁ 4-2ରେ ପହଞ୍ଚାଇଥିଲେ। ତୁରନ୍ତ ପାକିସ୍ତାନ ଆଟାକ୍ କରି ତୃତୀୟ ଗୋଲ ସ୍କୋର କରିଥିଲା। ଅହମ୍ମଦ ନଦୀମ ଏହି ଗୋଲ ଦେଇଥିଲେ। ଶେଷ 2 ମିନିଟ୍ରେ ପାକିସ୍ତାନ ମ୍ୟାଚ୍ ବରାବର କରିବାକୁ ଭରପୁର ପ୍ରୟାସ କରିଥିଲେ ହେଁ ଏଥିରେ ସେମାନେ ସଫଳ ହୋଇନଥିଲେ। ଫଳରେ ଭାରତ ମୁକାବିଲାକୁ 4-3 ଗୋଲରେ ଜିତି ନେଇଥିଲା। ଭାରତ captain Manpreet Singh man of the match ବିବେଚିତ ହୋଇଥିଲେ। ତେବେ ଭାରତର ଏହି ବିଜୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।